ପାଇବା ପରେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଅର୍ଥାତ୍ ଦିଲ୍ଲୀରୁ ଆଜି ଭୁବନେଶ୍ୱର ଆସିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଆମେ ଦେଖୁଛେ ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନବନ୍ଦର ବାହାରେ ଅପରାଜିତାଙ୍କର ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ସମର୍ଥକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଟିକଟ ପାଇବା ପରେ ଯେହେତୁ ଦିଲ୍ଲୀରୁ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ କର୍ମୀ ଏବଂ ସମର୍ଥକ ବ୍ୟାକୁଳ ତାର ଏ ହେଉଛି ଚିତ୍ର। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ। ଭାରତୀୟ ଜନତା ପାର୍ଟି ରାଜ୍ୟ ପାଇଁ 18ଟି ଲୋକସଭା କ୍ଷେତ୍ର ପାଇଁ ଟିକଟ ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଏବଂ ଏହି ସମୟରେ ଅପରାଜିତା ଷଡ଼ଙ୍ଗୀ ଯିଏକି ଦିଲ୍ଲୀରେ ରହିଥିଲେ ଏବଂ ଟିକଟ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି, ଅର୍ଥାତ୍ ନିଜ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ମାଟିରେ ପାଦ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ତାପରେ ସମର୍ଥକ ଏବଂ ଶୁଭେଚ୍ଛୁ ସମସ୍ତେ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରାଯାଉଛି ଏବଂ ତା ସହିତ ନିଶ୍ଚୟ ଏହି ଜାଗାରୁ ହିଁ ପ୍ରଚାରର ବେଗ ବା ପ୍ରଚାରର କ୍ଷିପ୍ରତା ଆହୁରି ମଧ୍ୟ ବଢ଼ିବ, କାରଣ ନିର୍ବାଚନକୁ କମ୍ ସମୟ ଥିବାବେଳେ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ ପୁନର୍ବାର ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବିଜେଡି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ ସେ ନାଁ ଘୋଷଣା କରିନାହାନ୍ତି। ତମାମ ନାଁକୁ ଆଲୋଚନା ଚର୍ଚ୍ଚା ଚାଲିଥିଲେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ୁଛନ୍ତି ଏ କଥା ଯଥେଷ୍ଟ ପୂର୍ବରୁ ସ୍ପଷ୍ଟ ହୋଇସାରିଛି ଏବଂ ଟିକଟ ପାଇବା ପରେ ପ୍ରଥମ ଥର ପାଇଁ ଅପରାଜିତା ଷଡ଼ଙ୍ଗୀ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି ଏ ଚିତ୍ର ହିଁ ବହୁତ କିଛି ବୟାନ କରୁଛି, କାରଣ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ସମର୍ଥକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଏ ଜାଗାରେ ସ୍ୱାଗତ କରାଯାଉଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ଏ ହେଉଛି ସିଧାସଳଖ ଚିତ୍ର। ଆମେ ଦେଖୁଛେ ପ୍ରତିଟି ରାଜନୈତିକ ଦଳରେ ବର୍ତ୍ତମାନ ଅନେକ ଅଗ୍ରଗତି ହେଉଛି, ନେତା ଗୋଟିଏ ଦଳରୁ ଅନ୍ୟ ଦଳରେ ଯୋଗ ଦେଉଛନ୍ତି, କେଉଁ ନେତା ଟିକଟ ପାଇବେ, କାହାର ଟିକଟ କଟିବ ତାକୁ ନେଇ ତମାମ ଚର୍ଚ୍ଚା ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି 21ଟି ଲୋକସଭା ଆସନରୁ ରାଜ୍ୟ ପାଇଁ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏକି 2019 ମସିହାରେ ମଧ୍ୟ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ ଏବଂ 5 ବର୍ଷ ଅତିକ୍ରାନ୍ତ କରିବା ପରେ ଦଳ ତାଙ୍କ ଉପରେ ପୁଣି ଥରେ ଆସ୍ଥା ଏବଂ ବିଶ୍ୱାସ ଜନ୍ମାଇଛି ଏବଂ ଯେଉଁଥିପାଇଁ ଟିକଟ ଦେବା ପରେ ଦିଲ୍ଲୀରୁ ଆଜି ଓଡ଼ିଶା ଫେରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଓଡ଼ିଶାରେ ପହଞ୍ଚିବା ପରେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି ଏ ଚିତ୍ରରୁ ଆପଣ ବୁଝିପାରୁଥିବେ। ଅନେକ କର୍ମୀ ସମର୍ଥକ ସମସ୍ତଙ୍କର ଉପସ୍ଥିତି ଏବଂ ଅପରାଜିତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଏଥିରୁ ଅନୁମାନ କରାଯାଇପାରେ କି ଆଜିଠାରୁ ବିଧିବଦ୍ଧ ଭାବରେ ଅପରାଜିତାଙ୍କର ପ୍ରଚାର ଆରମ୍ଭ ହୋଇଯିବ। ଆମେ ଦେଖୁଥିଲେ ବିଗତ ଦିନମାନଙ୍କରେ ମଧ୍ୟ ଅପରାଜିତା ଭୁବନେଶ୍ୱର ବିଭିନ୍ନ ଉପକଣ୍ଠ ଏବଂ ନିର୍ବାଚନ ମଣ୍ଡଳୀର ଅଞ୍ଚଳ କ୍ଷେତ୍ର ପରିଦର୍ଶନ କରୁଥିଲେ, କିନ୍ତୁ ତାହା ଥିଲା ଭିନ୍ନ। କିନ୍ତୁ ଆଜିଠାରୁ କିଛି ଭିନ୍ନ ବାତାବରଣ ସୃଷ୍ଟି ହେବ, କାରଣ ଯେତେବେଳେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ମୋହର ମାରିସାରିଛି ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟିର ପୁନର୍ବାର ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଯେତେବେଳେ ଦିଲ୍ଲୀରୁ ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି ତାପରେ ଆମେ ଦେଖୁଛେ ଅନେକ ସମର୍ଥକ କର୍ମୀ ସମସ୍ତେ ଉପସ୍ଥିତ ରହି ଅପରାଜିତାଙ୍କୁ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ଏ ହେଉଛି ସିଧାସଳଖ ଚିତ୍ର। 2019ର ଫାଇଟ୍ ସମସ୍ତଙ୍କର ମନେ ଅଛି, ବିଜେଡି ଏବଂ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟରେ ଏକ କଡ଼ା ଟକ୍କର ହୋଇଥିଲା। ସେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଅରୂପ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ପ୍ରାର୍ଥୀ ଦେଇନଥିବା ବେଳେ ବାମ ଦଳ ପ୍ରାର୍ଥୀ ଦେଇଥିଲା, ଅର୍ଥାତ୍ ଲେଫ୍ଟ ପ୍ରାର୍ଥୀ ଦେଇଥିଲା, କିନ୍ତୁ ବାମ ଦଳର ପ୍ରାର୍ଥୀ ଅତି କମ୍ ଭୋଟ ପାଇଥିଲେ। କିନ୍ତୁ ଆମେ ଦେଖିଥିଲେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ମଧ୍ୟରେ କଡ଼ା ପ୍ରତିଯୋଗିତା ହୋଇଥିଲା ଏବଂ ସ୍ୱଳ୍ପ ବ୍ୟବଧାନରେ ଅପରାଜିତା ଷଡ଼ଙ୍ଗୀ ବିଜୟ ଲାଭ କରିଥିଲେ ଏବଂ ଏହି 5 ବର୍ଷର ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟପ୍ରଣାଳୀ ଏସବୁକୁ ଅନୁଧ୍ୟାନ କରିବା ପରେ ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଏବଂ ତାପରେ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରୁ ଯେତେବେଳେ ଓଡ଼ିଶା ଫେରିଛନ୍ତି, ଅର୍ଥାତ୍ ନିଜ ସଂସଦୀୟ କ୍ଷେତ୍ର ମାଟିରେ ଯେତେବେଳେ ପାଦ ଦେଇଛନ୍ତି, ସେ ସମୟର ଚିତ୍ର ଆମେ ଦେଖୁଛେ। ବାହାରେ ଆଗରୁ ହିଁ ବା ଅନେକ ପୂର୍ବରୁ ହିଁ ଅନେକ ସମର୍ଥକ ଏବଂ କର୍ମୀ ସମସ୍ତେ ଉପସ୍ଥିତ ଥିଲେ, ଅପରାଜିତାଙ୍କର ଶୁଭେଚ୍ଛୁ ଉପସ୍ଥିତ ଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ତମାମ ଯୋଜନା କରାଯାଇଥିଲା ଏବଂ ଯୋଜନା ମୁତାବକ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ବାହାରକୁ ଆସିଛନ୍ତି, ତାପରେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହୁଛନ୍ତି। ଦୁଷ୍ମନ୍ତ, ବା ଅପରାଜିତା ଦିଲ୍ଲୀରୁ ଭୁବନେଶ୍ୱର ଆସିବା ନୂଆ କଥା ନୁହେଁ, କିନ୍ତୁ ଆଜି କିଛି ଭିନ୍ନ ବାତାବରଣ ଏବଂ ତାର କାରଣ ହେଉଛି ବିଧିବଦ୍ଧ ଭାବରେ ଟିକଟ ପାଇସାରିଛନ୍ତି ଅପରାଜିତା।
ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ପୁନର୍ବାର ତାଙ୍କୁ ପ୍ରାର୍ଥୀ କରିଛି, ତେଣୁ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ, ଭିଜୁଆଲ ହିଁ ବୟାନ କରୁଛି ଯେ ଅପରାଜିତାଙ୍କୁ ନେଇ ଭାରତୀୟ ଜନତା ପାର୍ଟିର କର୍ମୀ ମହଲରେ କେତେ କ୍ରେଜ ରହିଛି, କାରଣ ତାଙ୍କୁ ଯେଭଳି ଭାବରେ ଭବ୍ୟ ସ୍ୱାଗତ କରିଛି ଭୁବନେଶ୍ୱର ବିଜେପି, ତାକୁ ନେଇ ବେଶ ଲୋକେ ଆଶାବାଦୀ। କାରଣ ଆପଣ ଜାଣିଥିବେ ଯେ ଅପରାଜିତା ଷଡ଼ଙ୍ଗୀ ଗୋଟେ ବଡ଼ ଚେହେରା ଭାରତୀୟ ଜନତା ପାର୍ଟିର।
ଏବଂ ଚଳିତ ଥର ଗୋଟେ ଷ୍ଟାର ତାଙ୍କର ତାଲିକାରେ ଯୋଉ ରୁହନ୍ତି, ଯେଉଁମାନେ ପ୍ରାର୍ଥୀ, ତାଙ୍କୁ ନେଇ ସବୁ ସମୟରେ କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଥିଲା। ତେଣୁ 2019ରେ ଯେଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ରାଜନୀତିକୁ ଆସିବା, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ କ୍ୟାଣ୍ଡିଡେଟ୍ ହେବା ଏବଂ ପରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ବାଜିମାତ କରିବା, କାରଣ ସମୀକରଣ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ତାଙ୍କର ବଢିଗଲା। ଜନତା ପାର୍ଟି ତାଙ୍କୁ ଯେତେବେଳେ ପ୍ରାର୍ଥୀ କଲା ଏବଂ ବଡ଼ କଥା ହେଉଛି, ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଯୋଉ 7ଟି ବିଧାନସଭା କ୍ଷେତ୍ର ରହିଛି, 7ଟି ବିଧାନସଭା କ୍ଷେତ୍ରରେ 6ଟିରୁ ବିଜୁ ଜନତା ଦଳ ବାଜିମାତ କରିଥିଲା ଏବଂ ଗୋଟିଏରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, କ୍ଷମା କରିବେ, କଂଗ୍ରେସ ବାଜିମାତ କରିଥିଲା। କିନ୍ତୁ ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ ବାଜିମାତ କଲେ। ତେଣୁ ଏଇଠୁ ହିଁ ଜଣାପଡ଼ିଯାଉଛି ଯେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବାଜିମାତ କରିନପାରନ୍ତି ବା ଲୋକପ୍ରିୟତା ନାହିଁ, କିନ୍ତୁ ସାଂସଦଙ୍କର କୋଉଠି ନା କୋଉଠି ସାଂସଦ ଭାବରେ ଅପରାଜିତାଙ୍କ ଲୋକପ୍ରିୟତା ଅଛି, ଯୋଉଥିପାଇଁ କି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆପଣ ଦେଖିପାରୁଥିବେ ପୁରା ଲମ୍ବା କିଭଳି ଭାବରେ ଭିଡ଼ ରହିଛି, ଅପରାଜିତାଙ୍କୁ ଯେଭଳି ଭାବରେ ଭକ୍ତ ସ୍ୱାଗତ କରାଯାଉଛି, ଅପରାଜିତାଙ୍କୁ ନେଇ ଯେଭଳି ଭାବରେ କର୍ମୀଙ୍କ ମହଲରେ କ୍ରେଜ୍ ରହିଛି। ଏଠୁ ସିଧାସଳଖ ଲିଙ୍ଗରାଜ ମନ୍ଦିର ଯିବେ, ଲିଙ୍ଗରାଜ ମନ୍ଦିରରୁ ସେଠି କୃପା ଭିକ୍ଷା କରିବେ ପ୍ରଭୁ ଲିଙ୍ଗରାଜଙ୍କର, କାରଣ ଆପଣ ଜାଣିଥିବେ ଭୁବନେଶ୍ୱରର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ତେଣୁ ସେଇଠୁ ହିଁ ତାଙ୍କର ପ୍ରଚାର ଆରମ୍ଭ ହେଲା ବୋଲି କହିପାରିବେ। ଏବଂ ଭୁବନେଶ୍ୱରରେ 24 ରାଜନୀତିକୁ ନେଇ ଯୋଉ ପରିକଳ୍ପନା ଚାଲିଥିଲା, 24ର ରଣନୀତି କଣ ହବ, 24ର ଲଢେଇ କିଭଳି ହବ, ଏଇଠୁ ଆରମ୍ଭ। କାରଣ ଆପଣ ଜାଣିଥିବେ ଯେ ଏକ ପ୍ରକାର ଗ୍ରୀନ ସିଗ୍ନାଲ ମିଳି ସାରିଥିଲା ଅପରାଜିତା ଷଡ଼ଙ୍ଗୀକୁ 24ରେ ପ୍ରାର୍ଥୀ ହେବା ପାଇଁ। ତେଣୁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ, ଡୋର ଟୁ ଡୋର କ୍ୟାମ୍ପେନ୍, ଲୋକଙ୍କ ସହିତ ମିଶିବା, ଲୋକଙ୍କର ଭଲମନ୍ଦ ବୁଝିବା, ରାଜନୈତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେବା, ଇଏ କାର୍ଯ୍ୟକ୍ରମ ଲଗାତାର ଭାବରେ ଅପରାଜିତା ଷଡ଼ଙ୍ଗୀ ବର୍ଷ ତମାମ ଜାରି ରଖିଥିଲେ। କିନ୍ତୁ ଯଦି ଆମେ କହିବା ବିଧିବଦ୍ଧ ଭାବରେ ଆଜିରୁ ହିଁ ତାଙ୍କର ଆରମ୍ଭ ହେଲା କହିଲେ ଭୁଲ ହବ।
ବିଲକୁଲ ଦୁଷ୍ମନ୍ତ, ଅନେକ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିଲା, ଯଦି ମେଣ୍ଟ ହୁଏ ଭୁବନେଶ୍ୱରରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା ସେସବୁରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତୀୟ ଜନତା ପାର୍ଟି ଯେତେବେଳେ 21 ଆସନରୁ 18ଟି ଲୋକସଭା କ୍ଷେତ୍ର ପାଇଁ ଓଡ଼ିଶାରେ ନାଁ ଘୋଷଣା କଲା, ତାପରେ ସବୁକିଛି ସ୍ପଷ୍ଟ ହୋଇଗଲା କି ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି ଏବଂ ସେ ସମୟରେ ହିଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଘୋଷଣା କରାଗଲା। କାରଣ 2019ରେ ମଧ୍ୟ ଅପରାଜିତା ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ି ଲୋକସଭା କ୍ଷେତ୍ରରେ ବିଜୟ ଲାଭ କରିଥିଲେ ଏବଂ 5 ବର୍ଷ ପରେ ଦଳ ତାଙ୍କ ଉପରେ ପୁଣି ଥରେ ଆସ୍ଥା ଏବଂ ବିଶ୍ୱାସ କରିଛି। ଯେତେବେଳେ ଟିକଟ ଘୋଷଣା ହୋଇଥିଲା ସେ ସମୟରେ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରେ ରହିଥିଲେ ଏବଂ ଦିଲ୍ଲୀରୁ ଯେତେବେଳେ ପ୍ରଥମ ଥର ପାଇଁ ଟିକଟ ଘୋଷଣା ହେବା ପରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ମାଟିରେ ପାଦ ଦେଇଛନ୍ତି, ତା ପୂର୍ବରୁ ଆମେ ଦେଖୁଛେ ଅପରାଜିତାଙ୍କ ସମର୍ଥକ ଶୁଭେଚ୍ଛୁ ଯିଏମାନେ ଅଛନ୍ତି ଏକ ବିଶାଳ ଶୋଭାଯାତ୍ରାରେ ଆସି ତାଙ୍କୁ ସ୍ୱାଗତ କରିଛନ୍ତି। ଅର୍ଥାତ୍ ଏ ଜାଗାରୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଧିବଦ୍ଧ ଭାବରେ ପ୍ରଚାରର ବିଗୁଲ ଫୁଙ୍କି ସାରିଛି ଏବଂ ରାଜନୀତିରେ ବିଭିନ୍ନ ଉପାୟରେ ଶକ୍ତି ପ୍ରଦର୍ଶନ କରାଯାଏ ଏବଂ ତା ଭିତରୁ ଅପରାଜିତା କିଭଳି ଭାବରେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ଏ ମଧ୍ୟ ହେଉଛି ତାର ଏକ ଉଦାହରଣ। କାରଣ ପ୍ରତିଟି ରାଜନୈତିକ ଶୋଭାଯାତ୍ରା ହେଉ, ରାଜନୈତିକ କାର୍ଯ୍ୟକ୍ରମ ହେଉ, ସେ ଜାଗାରେ କେତେ ଲୋକଙ୍କର ଉପସ୍ଥିତ ରହୁଛି, କେତେ ଲୋକଙ୍କର ସମର୍ଥନ ରହୁଛି, ତାହା ପ୍ରତିଟି ରାଜନୈତିକ ଦଳଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଅପରାଜିତା ଯେତେବେଳେ ଆଜି ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିଛନ୍ତି, ତାପରେ ଆମେ ଦେଖୁଛେ ଅନେକ ସମର୍ଥକ ଏକତ୍ରିତ ହେବା ଅପରାଜିତାଙ୍କର ଶକ୍ତିକୁ ଦର୍ଶାଉଛି। ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତେଣୁ ସମସ୍ତଙ୍କ ନଜର ରହିବ ବିଜେଡିରୁ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏପଟେ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଆଗୁଆ ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ କରିଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଟିକଟ ପାଇବା ପରେ ଯେତେବେଳେ ଭୁବନେଶ୍ୱରରେ ପାଦ ଦେଇଛନ୍ତି ଅପରାଜିତା, ତାଙ୍କୁ ଏଭଳି କିଛି ଢଙ୍ଗରେ ସ୍ୱାଗତ କରାଯାଇଛି। ଦୁଷ୍ମନ୍ତ, ଯେମିତି ଆପଣ କହୁଥିଲେ ଲିଙ୍ଗରାଜ ମନ୍ଦିର ଯିବା କାର୍ଯ୍ୟକ୍ରମ ରହିଛି, ଏହା ବାଦ ଆଜି କେତେ ସମୟ ଧରି ଏଭଳି କାର୍ଯ୍ୟକ୍ରମ ରହିପାରେ? କୌଣସି ପ୍ରକାର ବିରାଟ ଶୋଭାଯାତ୍ରା ହେବ କି? ଅପରାଜିତାଙ୍କର ବିଧିବଦ୍ଧ ଭାବରେ ଆଜିଠୁ ପ୍ରଚାର ଆରମ୍ଭ ହୋଇଯାଇଛି।
ଭାଇ ଛାଡ଼।
କ୍ଷମା କରିବେ, ବୋଧେ ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଅପରାଜିତା ପହଞ୍ଚିବା ପରେ ସେ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ତାହା ମଧ୍ୟ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବୁ। କାରଣ ବର୍ତ୍ତମାନ ଦେଖୁଛେ ତାରିଖ ଘୋଷଣା ହେବା ସହିତ ନିର୍ବାଚନୀ ଉଷ୍ମତା ଆହୁରି ବଢ଼ିଛି। ବର୍ତ୍ତମାନ ମଧ୍ୟ ବିଜେଡିରେ କିଏ ଟିକଟ ପାଇବେ।